ମୁଁ ଆସି ପହଞ୍ଚିଗଲି ଗେଷ୍ଟ ହାଉସ୍ରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋବାଇଲ ଦୋକାନରେ। ଏଇଟା ହେଉଛି ଡିଜିଟାଲ ହାଉସ୍। 50 ନେବ?
ତିନିଟା ଭେରିଏଣ୍ଟ ଅଛି, 828, 8/256, 12/512।
କେତେ ଯାଉଛି?
କୋଉଟା ଭାଇ?
ଏଇଟା?
ଷ୍ଟାର୍ଟିଂ ଭେରିଏଣ୍ଟ ରହୁଛି 8 128ଟା ପଳେଇ ଆସିବ 35, 256 ଆସିବ 37, ଆଉ 12 512 ଯେଉଁଟା ବେଷ୍ଟ ଭେରିଏଣ୍ଟ ରହିବ, ସେଇଟା ପ୍ରାଇସ୍ ରହିବ 41।
ଦାଦା ଆମର ନୂଆ ମୋବାଇଲ କିଣୁ କିଣୁ ଫଟୋ ଉଠେଇଲି। ଭଲ କ୍ୟାମେରା ନାହିଁ? ଭଲ ନାହିଁ camera? Hey guys, good morning, Jay Jagannath. Welcome to ଆଉ ଗୋଟେ ବ୍ଲଗ୍। ମୁଁ ପୁଣି ଗୋଟେ ଆସିଗଲି ଗୋଟେ ଦମଦାର ଭିଡ଼ିଓକୁ ନେଇ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏବେ ରୁମ୍କୁ ଯାଉଥିଲି, କଣ୍ଢେଇରାଣୀ ଫୋନ୍ କରି ମୋତେ କହିଲେ ଆଉ ତୁମେ ଆସିଲା ବେଳେ ମାଛ ଆଣିକି ଆସିବ, ଆଜି ପଖାଳ ଭାତକୁ ଆଉ ମାଛ ଭଜା ଖାଇବା। ଗାଇଜ୍, ମୁଁ ଏବେ ଯାଉଛି ମାଛ ଦୋକାନକୁ। ସକାଳୁ 140 ହେବ ନାହିଁ?
150 ଟଙ୍କା।
140 ହେବ ନାହିଁ ଭାଇ? 500 ନେବି।
ପେଟିଏମରେ 100 ଟଙ୍କା।
ହଉ, ଦିଅ।
ଆଜ୍ଞା।
ମହୁରାଡ଼ି କେତେ?
ମହୁରା 60 ଟଙ୍କା ଯଦି।
ମୋର ଆଉ 20 ଟଙ୍କା।
ଗାଇଜ୍, ମାଛ ହେଇଗଲା ରେଡ଼ି। ଅଛି ଟିକେ 20 ଟଙ୍କିଆ କୋଲଗେଟ୍ର? ହଁ, କୋଲଗେଟ୍ର ଦିଅ। ହଁ, ସେଇଟା, ହଁ। କ'ଣ ଗୀତ ଫୀତ ଗାଉଛି ବାପ ଲୋ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। ନିଅ ତମ କୋକଲ ମାଛ ଆଉ କୋଲଗେଟ୍। କଣ୍ଢେଇରାଣୀ, କ'ଣ କରୁଛ? ମଜାମଜି କରୁଛ? ଗୀତ ସାଢ଼େ ନଗେଇ ଦେଇଛ ସକାଳୁ ସକାଳୁ। ଗାଇଜ, ଏଠି ଗୀତ ଗାଉଛି ଟିଭିରେ, ସେପଟେ କଣ୍ଢେଇରାଣୀ କାମ କରୁଛନ୍ତି। ଗାଇଜ, ଏବେ ମାଛ ବଛା ହେବ, କାହିଁକି ନା ମାଛ ଦୋକାନୀ ମାଛ ବାଛିକିରି ଦେଲା ନାହିଁ, କହିଲା ଖାଲି ନେଇଯାଅ, ଧୋଇଦେବ, ସେ କାତି ଛାଡ଼ିଯିବ। ମୁଁ ଏବେ ଗାଇଜ ମାଛ ଧୋଇବି। ଗାଇଜ, ଏବେ କୋକଲ ମାଛ ଭଜା ହେବ। ଏଇଠି ମୁଁ ଧୋଇକିରି ଲୁଣ ହଳଦୀ ଗୋଳେଇକି ରଖିଛି। କଣ୍ଢେଇରାଣୀ ଏଇଠି ଭାତ ଗାଳୁଛନ୍ତି। ମାଛ ଭଜା ଚାଲିଛି। ହଁ, ଯାଉଛି। ଆଉ ଏଠି ଗୋଟେ ଭାରି ପଡ଼ିକିରି କଡ଼ା ସଇଲେ, ଆଉ ଏଠି ଗୋଟେ ଭାରି ଭଜା ହେଉଛି, ଆଉ ଇଏ ଗୋଟେ ଭାରି ହବ। ଆଉ ଗାଈ, ଟିକେ କୋକଲ ମାଛ ଟେଷ୍ଟ କରିବା।
ବାଲାନ୍ସ।
ଦେଖି କୋକଲ ମାଛ। ଗାଈ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଣ୍ଢେଇ ରାଣୀ ଭାଜିଛନ୍ତି। ଗୋଟାଏ ଟେଷ୍ଟ କରିବା, ଛୋଟିଆଟେ ଦେଖି ଟେଷ୍ଟ କରିବା। ସବୁ ତ କ'ଣ ବଡ଼ ବଡ଼।
ଦିଅ ଦିଅ, ଦେଲା।
ଧନ୍ୟ।
କାଟିବା ହାତ ଦିଅ।
ଗାଈ, କୋକଲ ମାଛ ଟେଷ୍ଟ କରିବା କେମିତି ଲାଗୁଛି। କଣ୍ଢେଇ ରାଣୀ କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଇଛି।
9ଟା ହେଲାଣି ଆସିକି, ଟାଇମ୍ ଜଣା ପଡୁନି।
ମୁଁ ଏଇଟା ଖାଇଦେଇ ଯାଉଛି ହେଲା। ତ ଟେଷ୍ଟି। ଗାଈ, ଦେଖନ୍ତୁ ସକାଳର ଆଇଟମ୍, ଗରମ ଭାତ ସାଙ୍ଗରେ ଡାଲି ଟିକେ ହେଇଛି, ତା ସାଙ୍ଗକୁ କୋକଲ ମାଛ ଭଜା, ଆଳୁ ଚକଟା ଆଉ ଆମ୍ବ ଖଟା। ଗାଇଜ, ମୁଁ ଏବେ ବାହାରିଛି, ଟିକେ ଯିବି ହେଲା ମୋବାଇଲ ଦୋକାନକୁ, କାହିଁକିନା ଆମର ଜଣେ ଷ୍ଟାଫ୍ ଆଜି କହିଛି ଆଉ ଭାଇ ଟିକେ ଆସିବ ଆଉ ତମର ମୋର ଯିବା ଆମେ ନୂଆ ମୋବାଇଲ କିଣିବାକୁ। ମୁଁ ଏବେ ଯାଉଛି ଗାଇଜ, ତା ପାଖକୁ ଯାଉଛି। ସେ ଗେଷ୍ଟ ହାଉସ୍ରେ ରହୁଛି। ମୁଁ ଏବେ ଗେଷ୍ଟ ହାଉସ୍ ଯିବି। ଫାଷ୍ଟ ଯିବି କଣ୍ଢେଇ ରାଣୀକି ବିୟୁଟି ପାର୍ଲର ଛାଡ଼ି ଦେଇକିରି ମୁଁ ଗେଷ୍ଟ ହାଉସ୍ ଯିବି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଗେଷ୍ଟ ହାଉସ୍ରେ। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍। ଦାଦା ଆମର ଗାଡ଼ି ଧରି ବାହାରିଲେଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋବାଇଲ ଷ୍ଟୋରରେ। ଏଇଟା ହେଉଛି ଡିଜିଟାଲ ହାଉସ୍। ଆମର ଇଏ ହେଲେ ଦାଦା, ଇଏ ଆସିଛନ୍ତି ମୋବାଇଲ କିଣିବାକୁ। ଆଉ ଏଇଠି ଏଣ୍ଟ୍ରି କର। ବାକି ଥଣ୍ଡା। ଦେଖନ୍ତୁ କେତେ ଭିଡ଼ ହେଇଛି ମୋବାଇଲ ଦୋକାନରେ। ଭିଭୋ V40 ନେବ? ଭିଭୋ V40 ନା 50? 50ଟା, 50 ନେବ?
ତିନିଟା ଭେରିଏଣ୍ଟ ଅଛି, 828, 8/256, 12/512।
କେତେ ଯାଉଛି?
କୋଉଟା ଭାଇ?
ଏଇଟା?
ଷ୍ଟାର୍ଟିଂ ଭେରିଏଣ୍ଟ ରହୁଛି 8 128ଟା ପଳେଇ ଆସିବ 35, 256 ଆସିବ 37, ଆଉ 12 512 ଯେଉଁଟା ବେଷ୍ଟ ଭେରିଏଣ୍ଟ ରହିବ, ସେଇଟା ପ୍ରାଇସ୍ ରହିବ 41।
ଏଇଟା ଫାଇନାଲ୍? ହଁ, 50ଟା ଫାଇନାଲ୍।
ହଉ, ସିବିଲ୍ ଟିକେ ଦେଖିଦିଅ ହେଲା। ସିବିଲ୍, ହଁ, ସିବିଲ୍ ଟିକେ ହଁ।
ହୋମ୍ କ୍ରେଡିଟ୍ ନାହିଁ, ବଜାଜ ହବ, IDFC ହବ। କାହିଁ ହବନି? ଟ୍ରାଏ ତ କରିବା ନା।
ଭାଇ ଆମର ଦାଦାଙ୍କୁ ବୁଝାଉଛନ୍ତି ସାମସଙ୍ଗ ଫୋନ୍ ନେବେ ବୋଲି। ସେ ଭିଭୋ ଚଏସ୍ କରିଥିଲେ, ଭିଭୋ V50। ଭାଇ ହେଲା ଆମକୁ ତାଙ୍କୁ ସଲ୍ୟୁସନ୍ ଦେଉଛନ୍ତି ସାମସଙ୍ଗ ନେବା ପାଇଁ। ମୋବାଇଲ କିଣା ହେଲାନି ଦାଦା? ଦାଦା ଆମର ଆଜି ମୋବାଇଲ କିଣିଲେ ନାହିଁ। ସେ ଭିଭୋ ପାଇଁ ଆଇଥିଲେ, ଦେଖିଲା ବେଳକୁ ତାଙ୍କୁ ଧରେଇ ଦେଲେ ସାମସଙ୍ଗ। ଦାଦାଙ୍କର ସାମସଙ୍ଗ ଚଏସ୍ ନୁହଁ। ଆମେ ଗାଇଜ ଫେରି ଆସିଲୁ, ଆଉ ମୋବାଇଲ କିଣିଲୁନୁ ଆମର। ଗାଇଜ, ଆମେ ଆସିଥିଲୁ ଜିରୋ ଡାଉନ୍ ପେମେଣ୍ଟ, ଏଠି ଆଉ ଜିରୋ ଡାଉନ୍ ପେମେଣ୍ଟ ହେଲାନି, ଆମେ ପଳାଉଛୁ। ଭାଇ, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଗାଇଜ, ଆମେ ଗୋଟେ ମୋବାଇଲ ଦୋକାନକୁ ଯାଇଥିଲୁ, ସେ ମୋବାଇଲରେ ଜିରୋ ଡାଉନ୍ ପେମେଣ୍ଟ ହେଲାନି ବୋଲି ଆଉ ଗୋଟେ ଦୋକାନକୁ ଆଇଛୁ। ହେଲା ଦାଦା ଆମର ମୋବାଇଲ କିଣିବେ।
ଭାଜିଟା କରିବା ନା ନାଇଁ?
8/256 କରିଦିଅ। ମେରୁନ୍ କଲର୍, ମେରୁନ୍ କଲର୍ ଆଉ ଟ୍ରେଣ୍ଡିରେ ଯେଉଁଟା ଚାଲିଛି।
ବାହାରକୁ ଗଲା ବେଳକୁ ଗୋଟେ ଦେଖାଯାଉଛି, ଆଇଲା ଗୋଟେ ପ୍ରକାର ଦେଖାଯାଉଛି ନା ନାଇଁ? ବାମ୍ଫ ବାହାରିବ।
ଭିଭୋ V50।
ମୁଣ୍ଡ ପୁରା ଓଦା ତମ ଏଇଟା।
ଭାଇ ଆମର ପ୍ରୋସେସିଂ କରୁଛନ୍ତି ଏଠି। ଜିରୋ ଡାଉନ୍ ପେମେଣ୍ଟରେ ହେବ କି ନାହିଁ କେଜାଣି।
ସେଟା ଗୋଟେ ଜିନିଷ ଲଗେଇଲେ ତମ ସବୁ ଶିଖିଯିବ।
ଦାଦା ଆମର କିଣିବେ ଭିଭୋ V50, 4600।
3000।
କହିନି ଜାଣିଛ ନା, ତମ ତ ଆଗରେ ଦେଖୁଛ ସବୁ ଦେଖେଇଛି।
ତାପରେ ଆଉ
ବି ଦବନି।
ଆମେ ପଇସା ନାହିଁ।
ଗଭର୍ଣ୍ଣମେଣ୍ଟ କହିଦେଇଛି ଆଉ କାଇଁ ଦବ? ଗଭର୍ଣ୍ଣମେଣ୍ଟ କହିଦେଇଛି ଆଉ।
ଦାଦା, ଅନବକ୍ସିଂ କର ଦାଦା ତାକୁ ଅନବକ୍ସିଂ। ଆଇଫୋନ୍ ହେବନି, ନହେଲେ ଆଇଫୋନ୍ ନେଇଥାନ୍ତ ନା। ଆଇଫୋନ୍ ହେବନି, ଲିମିଟ୍ ନାହିଁ।
ଆଇଫୋନ୍ ହବନି?
ଭାଇ, ଆଇଫୋନ୍ କ'ଣ ହେବ?
ଏ ହବନି, ସେ ଦରକାର ନାହିଁ ମୋର ଆଇଫୋନ୍।
ଆଉ ବିଲ୍ ଦିଅ।
ମୋର ଆଇଫୋନ୍ ଫାଇଫୋନ୍ କିଛି ଦରକାର ନାହିଁ।
ବିଲ୍ ବନା ହେଉଛି। ଦେ, ସେଇଟା ଅନବକ୍ସିଂ କର।
ଭାଇ, ଭାଇ, ଟିକେ କର, ମୋ ଟାଇମ୍, ମୁଁ ଯିବି ଟିକେ ମୁଁ।
ଭାଇ, ମୋବାଇଲ ଟିକେ ଆମର ଖୋଲି ଦିଅ, ନୂଆ ମୋବାଇଲ।
କୋଉ କଲରଟା ଦେଲ ଭାଇ? କୋଉ କଲରଟା?
ରେଜ୍ ରୋଡ଼, ରୋଜ ରେଡ୍। ଦାଦା, ଖୋଲ। ଭିଡ଼ିଓ। ଧୀରେ ଧୀରେ ଖୋଲ, ଯେମିତି କେକ୍ କାଟିଲା ଭଳିଆ କଟା ହେଉଛି। କଟୁନି। ହଁ, ଧୀରେ। ବାସ୍, ହଁ, ଖୋଲ। 1, 2, 3, ଷ୍ଟାର୍ଟ। ହଁ, ଫୋନ୍ କାଢ଼ନ୍ତୁ ସେ। ଇଆଡ଼େ ଦେଖାଅ। ଦାଦା ଆମର ନୂଆ ମୋବାଇଲ କିଣୁ କିଣୁ ଫଟୋ ଉଠେଇଲେ। ଭଲ କ୍ୟାମେରା ନାହିଁ? ଭଲ ନାହିଁ କ୍ୟାମେରା ଦାଦା? ଏଇଆ ଫୋନ୍ କିଣିଲ, ଗିଫ୍ଟ ଫିଫ୍ଟ କିଛି ନାହିଁ କମ୍ପାନୀ ତରଫରୁ?
କମ୍ପାନୀ ଲଞ୍ଚିଂ ଟାଇମ୍ରେ ଦେଇଥିଲା।
ଲଞ୍ଚିଂ ଟାଇମ୍ରେ ତମେ ଅବିକା କିଛି ଦେବନି? ଆଉ କ'ଣ ନେଲେ ଫାଇଦା?
ୱାରେଣ୍ଟି ଦେଇଥିଲା ଲଞ୍ଚିଂ ଟାଇମ୍ରେ।
ଫାଇନାଲି ଆମର ମୋବାଇଲ କିଣା ସରିଗଲା, ଆମେ ଚାଲୁ ଅବିକା ଘରକୁ। ଏବେ ଏଇଠି ଟିକେ ଥଣ୍ଡା ହେଇଯିବା। ଲସି ଅଛି?
ନିଅ ଲସି।
ହଁ, ଇଏ ଲସି। ଆରେ, ମୁଁ କହିଲି ଗ୍ଲାସ୍ ବାଲା ଲସି।
ପିଅ ଥରେ, ଦେଖ, ମୁଁ ପିଇବି। ପିଅ ଥରେ, ଦେଖିବ, କହିବ।
ଗାଈ ଦେଖନ୍ତୁ, ମୁଁ କଣ୍ଢେଇ ରାଣୀକି ଆଇଛି ନେବା ପାଇଁ। ଆଜି କଣ୍ଢେଇ ରାଣୀ ସାଇକେଲରେ ଯିବେ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଗାଈ, ମୁଁ ଯାଇଥିଲି ବାପୁଜୀ ନଗର, ପ୍ରବଳ ଜୋର ଖରା। ଗାଈ, ଆମେ ଆସିଲୁ ବାଇକ୍ରେ, ମୁହଁ ପଡ଼ିଯାଉଛି ଗାଈ ଗାଡ଼ି ଚଲେଇଲା ବେଳକୁ। ମୁଁ ଏବେ ପୁଣି ସାଇକେଲ ଆଣି ଆଇଲି, କାହିଁକିନା ଗେଷ୍ଟ ହାଉସ୍ରେ ସାଇକେଲ ମୁଁ ରଖିଦେଇ ଯାଇଥିଲି। ସେ ଦାଦାଙ୍କ ଗାଡ଼ିରେ ବସିକିରି ଆଉ ସାଇକେଲ ଆଣି ଇଆଡ଼େ ଆଇଛି କଣ୍ଢେଇ ରାଣୀକି ନେବା ପାଇଁ। ଆଉ ମୁଁ କହିଲି କାହିଁକି ଆଉ ରୁମ୍କୁ ଯିବି, ଇଆଡ଼େ କଣ୍ଢେଇ ରାଣୀକି ନେଇକି ଯିବି ଆଉ ସାଇକେଲରେ। ଆଉ ଏରେ ଆସୁନ, ଓ ଏରେ ଆସୁନ। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ ସାଇକେଲରେ ଯିବାକୁ ନାଚ କରୁଛନ୍ତି। ଏତେ ଜୋର ଖରା ମାଛି ଚାଲି ଚାଲି ଯିବ? ହଁ, ଏରେ ଆସ ବା, ସିଝିଯିବ ନହେଲେ। ଆସି ବସିଲେ ବସିଲେ ବସିଲେ।
ଦେଲ।
ମୁଁ କହୁନି।
ଚକା ଫାଟିଯିବ କାଳେ।
ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ ବସିଲେ। ଅବିକା ମନା କରିଥିଲେ।
ସାଇକେଲ ପମ୍ପ ନାହିଁ।
କଣ୍ଢେଇ ରାଣୀ ବଢ଼ା ବଢ଼ି କଲେଣି। କ'ଣ ଆଇଟମ୍ ଅଛି? ଗରମ ଭାତ, କୋକଲ ମାଛ ଭଜା, ଆଳୁ ଚକଟା, ଡାଲମା। ସକାଳେ ଏକ ଖାଇଥିଲ, ଅବିକା ବି ଏକ ଖାଇବା। ଆଁ? ମୁଁ ଯାଇ ଗାଧେଇ ପଡ଼ି ଖାଇବି। କ'ଣ କହୁଛୁ? ଗାଧେଇ ପଡ଼ି।
ହଁ, ଭାତ ବାଢ଼ିଲା ବେଳକୁ କହିଥିଲ ଗାଧେଇବ ବୋଲି ଆଉ।
ହଁ, କହି 10-15 ମିନିଟ୍ ଲାଗିବ। ଆଉ ପୁଣି କ'ଣ?
ନାଇଁ।
ଖାଇକିରି ଗାଧେଇବା। ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଏବେ ହେଉଛି ଟାଇମ୍ ପାଖାପାଖି 5ଟା। ମୁଁ ଏବେ ଚାଲିଲି ଡ୍ୟୁଟି। ଦେଖନ୍ତୁ ଗାଇଜ୍, ବାହାରର ନଜାରା କେମିତି ହେଇଛି ସନ୍ଧ୍ୟା କାଳର। ଦେଖନ୍ତୁ ଗାଇଜ୍, କେତେ ରୋମାଣ୍ଟିକ୍ ଲାଗୁଛି ଏଇ ସିନ୍ଟା। ସୁଇମିଂ ପୁଲ୍ ଆଗରେ ବିଲ୍ଡିଂ। ଗାଇଜ୍, ରାତିର ଆଇଟମ୍ ଗରମ ଭାତ ସାଙ୍ଗରେ ଟମାଟର ବାଇଗଣ ଚକଟା, ତା ସାଙ୍ଗକୁ କୋକଲ ମାଛ ଚକଟା। ଗାଇଜ୍, ମୁଁ ଏବେ ଯାଉଛି ଡ୍ୟୁଟି, କାହିଁକିନା ମୁଁ ରୁମ୍ ଏବେ ଆଇଥିଲି ଖାଇବାକୁ। ଗାଇଜ୍, ଏବେ ହେଉଛି ଟାଇମ୍ ପାଖାପାଖି ହେଇଯିବ 9:30। ମୁଁ ଆସିଥିଲି ଖାଇବାକୁ, ଏବେ ପୁଣି ଚାଲିଲି ଡ୍ୟୁଟି, କାହିଁକିନା ମୋର ସନ୍ଧ୍ୟା 6ଟାରୁ ସକାଳ 6ଟା ଡ୍ୟୁଟି। ମୁଁ ଏବେ ଯାଇଥିଲି ରୁମ୍କୁ ଖାଇବାକୁ, ଏବେ ଚାଲିଲି ପୁଣି ଡ୍ୟୁଟି। ଗାଇଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।